ଜିଲ୍ଲା ମାଣିକେଶ୍ୱରୀ ରାଜମିସ୍ତ୍ରୀ ସଂଘ ଦ୍ୱାରା ଶ୍ରମିକ ଦିବସ ପାଳିତ। କଳାହାଣ୍ଡି ଜିଲ୍ଲା ମାଣିକେଶ୍ୱରୀ ରାଜମିସ୍ତ୍ରୀ ସଂଘ ତରଫରୁ ପର୍ଲା ଖେଳ ପଡ଼ିଆରେ ବିଶ୍ୱ ଶ୍ରମିକ ଦିବସ ପାଳିତ ହୋଇଥିଲା। କାର୍ଯ୍ୟକ୍ରମରେ ଜିଲ୍ଲା ରାଜମିସ୍ତ୍ରୀ ସଂଘ ସଭାପତି ଅବିରାମ ସୁନାନୀଙ୍କ ଅଧ୍ୟକ୍ଷତାରେ ସଭାରେ ମୁଖ୍ୟ ଅତିଥି ଭାବେ ଧର୍ମଗଡ଼ ବ୍ଲକ ଅଧ୍ୟକ୍ଷା ବବିତା ପଟ୍ଟଯୋଶୀ, ମୁଖ୍ୟବକ୍ତା ତହସିଲଦାର କୀର୍ତ୍ତିଚନ୍ଦ୍ର ପ୍ରଧାନ, ବିଶିଷ୍ଟ ଅତିଥି ଅତିରିକ୍ତ ତହସିଲଦାର ଅଜିତ କୁମାର ଶବର, ସମାଜସେବୀ ସୁଧୀର ବାଗ, ରାଜାରାମ ବାଗ, ମନୋଜ ପଟ୍ଟଯୋଶୀ, ମୋଟର ବିଜେପି ମଣ୍ଡଳ ସଭାପତି ଧର୍ମବ୍ରତ ପଣ୍ଡା, ସେତୁରାମ ଭକ୍ତ, ରାଜମିସ୍ତ୍ରୀ ସଂଘ ସମ୍ପାଦକ ଚିତ୍ତରଞ୍ଜନ ଗୋପାଳ ପ୍ରମୁଖ ଯୋଗଦାନ କରିଥିଲେ। ସୂଚନା ମତେ 1886 ମସିହାରେ ଆଜିର ଦିନରେ ଆମେରିକାରେ ପ୍ରଥମେ ଶ୍ରମିକଙ୍କ ପାଇଁ କାମ କରିବା ସମୟ ନିର୍ଦ୍ଧାରିତ ହୋଇଥିଲା। ସେହି ଦିନକୁ ମନେ ପକାଇବା ପାଇଁ ପ୍ରତିବର୍ଷ ମେ 1 ତାରିଖକୁ ଶ୍ରମିକ ଦିବସ ଭାବେ ପାଳନ କରାଯାଉଛି। ଆମେରିକାରେ ଶ୍ରମିକ ଦିବସ ପାଳନ ହେବାର 34 ବର୍ଷ ପରେ, ଅର୍ଥାତ୍ 1923 ମସିହା ମେ 31 ତାରିଖରେ ଭାରତରେ ପ୍ରଥମେ ଶ୍ରମିକ ଦିବସ ପାଳିତ ହୋଇଥିଲା। ଭାରତରେ ପ୍ରଥମ ଥର ପାଇଁ ଚେନ୍ନାଇରେ ଶ୍ରମିକ ଦିବସ ପାଳିତ ହୋଇଥିଲା। ଲେବର କିଷାନ ପାର୍ଟି ଅଫ୍ ହିନ୍ଦୁସ୍ତାନ ଅଧ୍ୟକ୍ଷତାରେ ଏନେଇ ନିଷ୍ପତ୍ତି ହୋଇଥିଲା। ଏକାଧିକ ସଂଗଠନ ଓ ପାର୍ଟି ଏହି ବୈଠକକୁ ସମର୍ଥନ କରିଥିଲେ। ଫଳରେ 1923 ମସିହା ମେ 1 ତାରିଖକୁ ମାଡ୍ରାସରେ ଶ୍ରମିକ ଦିବସ ପାଳନ କରିବା ଆରମ୍ଭ ହୋଇଥିଲା। ସେହି ଦିନଠାରୁ ମେ 1 ତାରିଖକୁ ଅନ୍ତରାଷ୍ଟ୍ରୀୟ ଶ୍ରମିକ ଦିବସ ଭାବେ ପାଳନ କରାଯାଉଛି। କାର୍ଯ୍ୟକ୍ରମର ମଞ୍ଚ ପରିଚାଳନା ସାମ୍ବାଦିକ ସୁଧୀର ଗୋପାଳ କରିଥିବା ବେଳେ ରାଜମିସ୍ତ୍ରୀ ସଂଘ ସହ ସମ୍ପାଦକ ମୀନକେତନ ବେହେରା, ଉପସଭାପତି ଲୋକନାଥ ଗୋପାଳ, କୋଷାଧ୍ୟକ୍ଷ ସତ୍ୟ ପଟେଲ, କମିଟି ପରିଚାଳନା ସଦସ୍ୟ ଶଶିଧର ନାୟକ, ଗିରିଧାରୀ ମାଝୀ ସହଯୋଗ କରିଥିଲେ। କଳାହାଣ୍ଡିରୁ ସୁଧୀର ଗୋପାଳଙ୍କ ରିପୋର୍ଟ, ଏଏମ୍ ମିଡିଆ 24। ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।